ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ମା ଦୁର୍ଗାଙ୍କର ନବରାତ୍ର ପୂଜା ଚାଲିଛି। ତ ପୂର୍ବରୁ ଯାହା ବି କିଛି ମୁଁ ଭିଡ଼ିଓ ସେୟାର କରିଥିଲି ଆପଣମାନଙ୍କ ପାଖକୁ, ତ ସେଥିରେ ଆପଣଙ୍କର ଅଷ୍ଟମୀ ପୂଜାକୁ ନେଇକି ଏବଂ ନବରାତ୍ର ପୂଜା ପାଇଁ ଯେଉଁ ବ୍ରତ ପିନ୍ଧିବେ, କେମିତି କ'ଣ, ଯେଉଁ ଆପଣଙ୍କର ଶୃଙ୍ଗାର ଥାଳି ହେଉ, କଳସ ସ୍ଥାପନା ହେଉ, ଯାହାକୁ ବି ନ ହଉ, ବହୁତ କିଛି ପ୍ରଶ୍ନ ରହିଛି। ତ ତାର ଉତ୍ତର ନିହାତି ରୂପେ ଆପଣମାନଙ୍କ ପାଖରେ ପହଞ୍ଚିବା ଦରକାର ପୂଜା ପୂର୍ବରୁ। ତ ଚାଲନ୍ତୁ ଜାଣିବା କ'ଣ କ'ଣ ସବୁ କୋଶ୍ଚିନ୍ ରହିଛି ଆଉ ବହୁତ ସୁନ୍ଦର ସୁନ୍ଦର ବି ଇଣ୍ଟରେଷ୍ଟିଂ କୋଶ୍ଚିନ୍ ରହିଛି। ତ ଫାଷ୍ଟ କୋଶ୍ଚିନ୍ଟି ହେଉଛି, ମାଆଙ୍କୁ ଅର୍ପଣ କରାଯାଇଥିବା ଶୃଙ୍ଗାରକୁ କ'ଣ କରିବେ ଏବଂ କ'ଣ କ'ଣ ଥାଳିରେ ସବୁ ଅର୍ପଣ କରାଯାଏ? ତ ମାଆଙ୍କୁ ଯେଉଁ ଶୃଙ୍ଗାର ଜିନିଷ ଅର୍ପଣ କରିବେ ଆପଣ, ସେଥିରେ ସବୁ କିଛି ଯେମିତି ଶାଢ଼ୀ, ଚୁଡ଼ି, ଅଳତା, ସିନ୍ଦୁର, ବିନ୍ଦି, ଲିପଷ୍ଟିକ୍, ନେଲ୍ ପଲିସ୍, ଆପଣଙ୍କର ମଙ୍ଗଳସୂତ୍ର ଦେଇପାରିବେ, ଝୁଣ୍ଟିଆ, ପାଉଁଜି, ଯାହା ବି ମାନେ ପାଉଡ଼ର ଠାରୁ ଆରମ୍ଭ କରିକି ଆପଣଙ୍କର କ୍ରିମ୍ ପର୍ଯ୍ୟନ୍ତ ଯାହା ବି କିଛି, ଏମିତିକି ଅତର ବି ଦେଇପାରିବେ, ହେଲା। ତ ସବୁ କିଛି ମାଆଙ୍କ ଶୃଙ୍ଗାର ଜିନିଷରେ ମାନେ ଶୃଙ୍ଗାର ଥାଳିରେ ରହିବ। କିନ୍ତୁ ମନେ ରଖିଥାନ୍ତୁ, ଆପଣଙ୍କର ଯେଉଁ ପ୍ରଶ୍ନ ରହିଛି, ମାଆଙ୍କୁ ପୂଜା କରିସାରିବା ପରେ ସେ ଶୃଙ୍ଗାର ଜିନିଷକୁ କ'ଣ କରିବେ, ତ ସେ ଯେଉଁ ଶୃଙ୍ଗାର ଜିନିଷରେ ଆପଣ ସିନ୍ଦୁର ରଖିଥିବେ ଆଉ ଶଙ୍ଖା ରଖିଥିବେ, ବୁଝିପାରିଲେ? ତ ସେ ସିନ୍ଦୁରଟା ଆପଣ ନିଜେ ୟୁଜ୍ କରିବେ, ଶଙ୍ଖା ବି ଆପଣ ନିଜେ ୟୁଜ୍ କରିବେ। ଯେତେ ଅଧିକ ମାତ୍ରାରେ ଶଙ୍ଖା କିମ୍ବା ଚୁଡ଼ି ମାଆଙ୍କୁ ଅର୍ପଣ କରିଛନ୍ତି, କିଛି ଜିନିଷ ଆପଣ ଯେମିତିକି ନିଜେ ଲଗାଇବା ପାଇଁ ରଖିପାରିବେ, କିଛି ଜିନିଷ ଆପଣ ନିଜ ବନ୍ଧୁବାନ୍ଧବରେ, ମାନେ ଯେମିତିକି ନିଜ ପରିବାରରେ ଆପଣ ନଣନ୍ଦ ହୁଅନ୍ତୁ, ମା ହୁଅନ୍ତୁ, ଶାଶୁ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଯାହାକୁ ବି ଆପଣ ଦେଇପାରିବେ। ମାଆଙ୍କ ପୂଜା ଜିନିଷ ଅନ୍ୟମାନଙ୍କୁ ଦେବା ଦ୍ୱାରା କିଛି କ୍ଷତି ହେଇନଥାଏ, ବରଂ ଲାଭ ହୋଇଥାଏ। କିନ୍ତୁ ସେଥିରେ ଯେଉଁ ସିନ୍ଦୁରଟି ପୂଜା କରିଥିବେ, ସେଇଟା ନିଜେ ଲଗାଇବେ, ଶଙ୍ଖା ମଧ୍ୟ ନିଜେ ଲଗାଇବେ, ବୁଝିହେଲା? ସେକେଣ୍ଡ କୋଶ୍ଚିନ୍ ହେଉଛି, ଦୁର୍ଗା ମାଆଙ୍କର ଫଟୋ କିମ୍ବା ମୂର୍ତ୍ତି ନଥିଲେ ଅଷ୍ଟମୀ ପୂଜା କିପରି କରିବେ? ଯଦି ବି ମାଆଙ୍କର ଫଟୋ ନାହିଁ କିମ୍ବା ମୂର୍ତ୍ତି ନାହିଁ, ଆପଣ ଗୋଟେ ଗୁଆଙ୍କୁ ମାଆଙ୍କର ସ୍ୱରୂପ ଭାବିକି ତାଙ୍କୁ ପୂଜା କରିପାରିବେ। ଗୁଆଙ୍କୁ ଆପଣ ପଞ୍ଚାମୃତରେ ହେଉ, ହଳଦୀ ପାଣିରେ ହେଉ, କଞ୍ଚା କ୍ଷୀରରେ ହେଉ, ଗଙ୍ଗା ଜଳରେ ହେଉ, ତାଙ୍କୁ ପ୍ରଥମେ ସ୍ନାନ କରାଇଦେବେ। ସେଥିରେ ସିନ୍ଦୁର, ଚନ୍ଦନ, କଳା ହେଲା ସବୁକିଛି ଅର୍ପଣ କରିବେ। ତାଙ୍କୁ ଗୋଟେ ବସ୍ତ୍ର, ପ୍ରଥମେ ବସ୍ତ୍ର ପିନ୍ଧେଇବେ। ଯେମିତି ଗୁଆଙ୍କୁ ବସ୍ତ୍ର ଆପଣ କେମିତି ପିନ୍ଧେଇବେ? ରକ୍ଷା ଧାଗା ଯେଉଁ ଅଛି, ତ ସେଇ ରକ୍ଷା ଧାଗାକୁ ଗୁଆରେ ଏମିତି ଗୋଳେଇ ଦେବେ। ସେଇଟା ହେଉଛି ମାନେ ମାଆଙ୍କୁ ଆପଣ ବସ୍ତ୍ର ଅର୍ପଣ କରିଦେଲେ। ବସ୍ତ୍ର ଅର୍ପଣ କରିସାରିବା ପରେ ଆପଣ ତାଙ୍କୁ ଯେମିତି କହିଲି, ସିନ୍ଦୁର, ଚନ୍ଦନ ସବୁକିଛି ଅର୍ପଣ କରିବେ, ଫୁଲ ଅର୍ପଣ କରିବେ। ଯେମିତି ମାଆଙ୍କୁ ପଞ୍ଚ ଉପଚାର ବିଧିରେ ପୂଜା କରିବା କଥା, ସେଇଭଳି ଭାବରେ ଆପଣ ତାଙ୍କୁ ସୁସଜ୍ଜିତ କଲା ପରେ ପଞ୍ଚ ଉପଚାର ବିଧିରେ ତାଙ୍କୁ ପୂଜା କରିପାରିବେ, ଯଦି ଫଟୋ କିମ୍ବା ମୂର୍ତ୍ତି ନାହିଁ। ବୁଝିହେଲା? ତାପରେ ଯିବା ଥାର୍ଡ଼ କୋଶ୍ଚିନ୍କୁ। ଥାର୍ଡ଼ କୋଶ୍ଚିନ୍ଟି ହେଉଛି, କେଉଁ ହାତରେ ବ୍ରତ ପିନ୍ଧିବେ ତ ଆଉ ବ୍ରତରେ କେତୋଟି ଗଣ୍ଠି ପଡ଼ିବ? ବ୍ରତରେ ଯେହେତୁ ନବରାତ୍ର ଚାଲିଛି, ତ ବ୍ରତରେ 9ଟି ଗ୍ରନ୍ଥ ମାନେ 9ଟି ଗଣ୍ଠି ପଡ଼ିବ ଏବଂ ସେଇ ବ୍ରତଟିକୁ ଡାହାଣ ହାତରେ ହିଁ ପିନ୍ଧିବେ, ବୁଝିହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନବରାତ୍ରି ମଧ୍ୟରେ ଯଦି ଛୁତିକିଆ ହେଲା, ତାହେଲେ କ'ଣ କରିବେ? ଧରନ୍ତୁ ଆପଣ ଘଟ ସ୍ଥାପନା କରିଦେଇଛନ୍ତି, ପୂଜା ଆରମ୍ଭ କରିସାରିଛନ୍ତି, ଦିନେ 2 ଦିନ 3 ଦିନ ହେଇଛି ଯେ ତା ମଧ୍ୟରେ ଯଦି ଛୁତିକିଆ ହେଇଯାଉଛି, ଆପଣଙ୍କ ଘରେ ହେଉ କିମ୍ବା କୁଟୁମ୍ବରେ ହେଉ, ଯଦି ଛୁତିକିଆ ହେଇଯାଇଛି, ତାହେଲେ କ'ଣ କରିବେ? ଏଇଠି ଗୋଟିଏ କଥା ଆପଣମାନଙ୍କୁ କହିବି, ଆପଣ ନିଜେ ପୂଜା ଆରମ୍ଭ କରିବା ପୂର୍ବରୁ ସଂକଳ୍ପ ନେଇଥିବେ ଯେ ମୁଁ ନବରାତ୍ର ପୂଜା ଆରମ୍ଭ କରିବାକୁ ଯାଉଛି। କିମ୍ବା କେହି କେହି ସପ୍ତମୀ ଠାରୁ ମାନେ ମହାସପ୍ତମୀ ଠାରୁ ପୂଜା ଆରମ୍ଭ କରନ୍ତି, କେହି କେହି ମହା ଅଷ୍ଟମୀ ଠାରୁ ପୂଜା ଆରମ୍ଭ କରନ୍ତି, କେହି କେହି ନବମୀ ଦଶମୀ ମଧ୍ୟ କରନ୍ତି। ତ ଯେଉଁଦିନ ବି ଆପଣ କରିବେ, ସେଇଦିନ ଆପଣ ସଂକଳ୍ପ ନେଇଯାଇଥିବେ। ଅଷ୍ଟମୀ ଯଦି ମାନେ ଅଷ୍ଟମୀ ଦିନ ଆପଣ କଲେ, ତ ଅଷ୍ଟମୀ, ନବମୀ, ଦଶମୀ 3 ଦିନ ପାଇଁ ସଂକଳ୍ପ ନେବେ। ସପ୍ତମୀ ଠାରୁ କଲେ ସେମିତି 4 ଦିନ ପାଇଁ ସଂକଳ୍ପ ନେବେ। ଯେଉଁମାନେ ପ୍ରଥମରେ ଆରମ୍ଭ କରୁଛନ୍ତି, ନବରାତ୍ର ପାଇଁ ସଂକଳ୍ପ ନେଇଥିବେ। ଯଦି ତା ଭିତରେ ଆପଣଙ୍କର ଛୁତିକିଆ ହେଲା କିମ୍ବା କିଛି ବି ଅସୁବିଧା ହେଲା, ତାହେଲେ ଆପଣଙ୍କ ବ୍ରତ ଖଣ୍ଡିତ ହେବନି। କାହିଁକି କହିଲେ ଆପଣ ବା ସଂକଳ୍ପ ନେଇଗଲେ। ତେଣୁ ସଂକଳ୍ପ ଯେଉଁ ଜିନିଷଟାରେ ନିଆଯାଏ ନା, ସେଇ ବ୍ରତ ଆଉ ଖଣ୍ଡିତ ହୁଏନି। ସେଥିପାଇଁ ଆପଣ ନିଜେ ଜାଣିଥିବେ, ଆପଣଙ୍କ ଘରେ ହଉ, ଯଦି କୌଣସି ଗୋଟେ ଶୁଭ କାମ କରିବାର ଥିବ ଏବଂ କିଛି କାହାର ଗୋଟେ ଅସୁବିଧା, କିଏ ଗୋଟେ ପଡ଼ିଛନ୍ତି, ରୋଗାଗ୍ରସ୍ତ ହେଇକି ପଡ଼ିଛନ୍ତି, କିମ୍ବା କିଏ ଗୋଟେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କର ଡେଟ୍ ପାଖେଇ ଗଲାଣି, ସେଥିପାଇଁ କାହାର ଗୋଟେ ମାନେ ବାହାଘର ହଉ, ବ୍ରତ ହଉ, ଯଦି କିଛି ଗୋଟେ ମାଙ୍ଗଳିକ କାର୍ଯ୍ୟ କରିବାର ଥିବ, ତ ବ୍ରାହ୍ମଣଙ୍କ ଦ୍ୱାରା ସେମାନେ ସଂକଳ୍ପ ନେଇଯାଆନ୍ତି। ତ ସଂକଳ୍ପ ନେଲେ ଯଦି ପରିବାରରେ କାହାର ବି କିଛି ଅସୁବିଧା ହଉ, ସୁବିଧା ହଉ, କିଛି ବି ଅଶୌଚ କାମ ହେଲା, ତାହେଲେ ସେମାନେ ଆଉ ତାଙ୍କର କାର୍ଯ୍ୟ ବନ୍ଦ ହୁଏନି। ବାହାଘର ହଉ, ବ୍ରତଘର ହଉ, ଯାହା ବି କିଛି ହଉ, ସେସବୁ କାର୍ଯ୍ୟ ବନ୍ଦ ହୁଏନି। କାହିଁକିନା ସେମାନେ ସଂକଳ୍ପ ପୂର୍ବରୁ ନେଇଯାଇଥାନ୍ତି। ସେଥିପାଇଁ ଆପଣଙ୍କ ପୂଜା ପୂର୍ବରୁ ଯେହେତୁ ଆପଣ ସଂକଳ୍ପବଦ୍ଧ ସଂକଳ୍ପ ନେଇଯାଇଛନ୍ତି କି ମୋ ମାଆଙ୍କର ନବରାତ୍ର ପୂଜା କରିବି, ସେଇ ହିସାବରେ ଆପଣ ସଂକଳ୍ପ ନେଇଥିବେ, ତାହେଲେ ତା ଭିତରେ ଯଦି ଛୁତିକିଆ ହେଉଛି, ତାହେଲେ ସେ ବ୍ରତ ଖଣ୍ଡିତ ହେବନି।
ତାପରେ ଆପଣ ଯେମିତି କଣ୍ଟିନ୍ୟୁ କରିବା କଥା, ପ୍ରତିଦିନ ଯେମିତି ପୂଜା ଯେଉଁ ବିଧି ମୁତାବକ ପୂଜା କରୁଛନ୍ତି, ସେଇଭଳି ପୂଜା ଆପଣ ଲାଷ୍ଟ ପର୍ଯ୍ୟନ୍ତ କରିବେ। ବୁଝିପାରିଲେ? ଘଟ ଉଠିବା ପର୍ଯ୍ୟନ୍ତ, କଳସ ବିସର୍ଜନ ହେବା ପର୍ଯ୍ୟନ୍ତ ଆପଣ ସେଇଭଳି ଭାବରେ ପୂଜା କରିବେ। ତାପରେ କୋଶ୍ଚିନ୍ଟି ହେଉଛି, ପୀଠରେ ପୂଜା କରୁଥିଲେ ମହାଅଷ୍ଟମୀ ବ୍ରତ କେଉଁ ଦିନ ପାଳନ କରିବେ? ତ ଯଦି ଆପଣ ପୀଠ ହିସାବରେ ପୂଜା କରୁଛନ୍ତି, ତାହେଲେ 29 ତାରିଖ ମାନେ କାଲି ମହାଅଷ୍ଟମୀ ପୂଜା ଆପଣ କରିବେ। କିନ୍ତୁ ଯଦି ମଣ୍ଡପ ହିସାବରେ ଯେଉଁମାନେ ପୂଜା କରୁଥିବେ, ସେମାନେ ମହାଅଷ୍ଟମୀ ବ୍ରତ 30 ତାରିଖରେ ପାଳନ କରିବେ। କାହିଁକିନା ପୀଠରେ ଯେଉଁ ପୂଜା ହେଇଥାଏ, ଯେଉଁଠିକି ବର୍ଷକ 12 ମାସ ମା ଦୁର୍ଗାଙ୍କର ପୂଜା ହେଇଥାଏ, କିନ୍ତୁ ମଣ୍ଡପ ମାନଙ୍କରେ କେବଳ ଏଇ ନବରାତ୍ର ସମୟରେ ହିଁ ମାଆଙ୍କୁ ପୂଜାର୍ଚ୍ଚନା କରାଯାଏ। ତ ମଣ୍ଡପ ମାନଙ୍କରେ ଆଉ ପୀଠରେ ଯେଉଁ ପୂଜା ହେଇଥାଏ, ଗୋଟେ ଦିନ ଆଗ ପଛ ହେଇଥାଏ। ବୁଝିପାରିଲେ? ଯେମିତିକି ମହାଅଷ୍ଟମୀ ପୂଜା ପୀଠରେ 29 ତାରିଖରେ ହେବ ଏବଂ ମହାଅଷ୍ଟମୀ ପୂଜା ଆମର ମଣ୍ଡପ ମାନଙ୍କରେ 30 ତାରିଖରେ ହେବ। ତ ସେହିଭଳି ନବମୀ ପୂଜା, ସରି, ଆମର ଅଷ୍ଟମୀ ପରେ ନବମୀ ରହିଲା, ତ ନବମୀ ପୂଜା 30 ତାରିଖରେ ହେବ କେଉଁଠି? ଆମର ପୀଠରେ। ସେଠି କିନ୍ତୁ ମଣ୍ଡପ ମାନଙ୍କରେ ହେବ 1ରେ। ତା ପରଦିନ ମା ବିଶ୍ରାମ ନେବେ, ମାନେ ପୀଠ କଥା କହୁଛି, ପୀଠରେ ମା ଦର୍ଶନ ନେବେ ଗୋଟେ ଦିନ ଏବଂ ଦଶହରାଟି ସର୍ବତ୍ର ଏକା ମାନେ ଗୋଟିଏ ଡେଟ୍ରେ ହିଁ ହେବ, ଯେଉଁଟାକି 2 ତାରିଖ। ବୁଝିପାରିଲେ? ତ 30ରେ ପୀଠରେ ହେଲା, 29ରେ ଅଷ୍ଟମୀ, 30ରେ ହେଲା ନବମୀ, ଗୋଟେ ଦିନ ମା ବିଶ୍ରାମ ନେବେ, 2 ତାରିଖରେ ହେବ ଦଶହରା। ସେଇଭଳି ମଣ୍ଡପରେ ହେବ 30 ତାରିଖରେ ଅଷ୍ଟମୀ, 1ରେ ହେବ ନବମୀ, 2 ତାରିଖରେ ହେବ ଦଶହରା। ତ ଶ୍ରୀମନ୍ଦିର ହେଉ, ପୀଠ ହେଉ, ଦୁର୍ଗା ମଣ୍ଡପ ହେଉ, ସବୁଠି ଗୋଟିଏ ଦିନରେ ଦଶହରା ହେବ, ସେଇଟା ହେଉଛି 2 ତାରିଖ। ସେଇଦିନ ହେବ ସୋମନାଥ ବ୍ରତ ଉଦଯାପନ। ଏଥର କ୍ଲିଅର ହେଇଗଲେ ମଣ୍ଡପ ଆଉ ପୀଠରେ କେଉଁ ଡେଟ୍ରେ କେମିତି ଭାବରେ ପୂଜା କରାଯାଏ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ଟି ବହୁତ ସୁନ୍ଦର କ୍ୱେଶ୍ଚିନ୍ ଅଛି, ତାର ଆନ୍ସର୍ ସମସ୍ତଙ୍କ ପାଖରେ ପହଞ୍ଚିବା ନିହାତି ଦରକାର। ତ କ୍ୱେଶ୍ଚିନ୍ଟି ହେଉଛି, ପୂଜାରେ ବସିଥିବା କଳସ ଗଡ଼ିଗଲେ କ'ଣ କରିବେ? ତ ବହୁତ କ୍ୱେଶ୍ଚିନ୍ ଏମିତି ଆସେ, ବେଶୀ ଅଖଣ୍ଡ ଦୀପ ଉପରେ ଆସେ। ଯଦି ଅଖଣ୍ଡ ଦୀପ ମାନେ ଭଲରେ ଜଳୁନି, ରାତି ସାରା ଚେଇଁକି ରହିବାକୁ ପଡ଼ୁଛି, ଶୋଇପାରୁନି, ବହୁତ କଷ୍ଟ ହେଉଛି, ଅଖଣ୍ଡ ଦୀପ ଛପିଗଲେ ଭଲ ନୁହେଁ, ତ ଏଇ କ୍ୱେଶ୍ଚିନ୍ ବହୁତ ଆସେ। ତ ଏଇଠି ଆପଣଙ୍କୁ ଦୁଇଟି ଯାକ କଥା ବୁଝେଇଦେବି। ନବରାତ୍ର ପୂଜା ବହୁତ କଠିନ ବ୍ରତ, କିଛି ସହଜ କଥା ନୁହେଁ। 9 ଦିନ ଧରିକି ଗୋଟେ ଘରେ ଦୀପ ଜଳିବ, ତାର ମହତ୍ତ୍ୱ କେତେ ବୁଝିପାରୁଛନ୍ତି? ତ ବହୁତ ଲୋକ ପୂଜା କରୁଛନ୍ତି, କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଯଦି ନୂଆ ନୂଆ ପୂଜା କରୁଛନ୍ତି ଆଉ ଏମିତି କିଛି ଆପଣଙ୍କ ସାଙ୍ଗରେ ଘଟୁଛି, ଭୟ କରନ୍ତୁନି ମନରେ। ମା କେତେ ପରୀକ୍ଷା ନେବେ। ଯଦି କିଛି ବି ଆପଣଙ୍କ ଦ୍ୱାରା ଭୁଲ ହେଉଛି କିମ୍ବା ଏମିତି ଏମିତି କିଛି ବି ଗୋଟେ ଘଟୁଛି ନା, ତ ମାଆଙ୍କୁ ଆପଣ କ୍ଷମା ପ୍ରାର୍ଥନା ମାଗି କରିନିଅନ୍ତୁ। ସେ ତ ସର୍ବଂସହା, ସେ ତ ମାନେ ତା ହୃଦୟ ତ ଦୟାର ଭଣ୍ଡାର। ମା କ୍ଷମା କରିବନି ତ କିଏ କ୍ଷମା କରିବ? ତ ମନରେ ଭୟ ରଖନ୍ତୁନି। ମନରେ ଯେତେ ଭୟ ରଖିବେ, ସେତେ ଆପଣ ନ ଚାହିଁଲେ ବି ଭୁଲ ହେଇଯିବ, କାହିଁକିନା ଆପଣଙ୍କ ମନରେ ଭୟ ଅଛି। ତ ଭୟ ରଖନ୍ତୁନି। ଯାହା ବି କିଛି ହେଉଛି, ତା ଇଚ୍ଛାରେ ହେଉଛି, ତା ଆଶୀର୍ବାଦରେ ହେଉଛି। ଆଜି କିଛି ଅସୁବିଧା ହେଲା, ସେଇଟା ତାର ଆଶୀର୍ବାଦ ଭାବିକି ଆପଣ ଆଗକୁ ବଢ଼ନ୍ତୁ, କିଛି ଅସୁବିଧା ହେବନି। ସବୁବେଳେ ମନରେ ଯଦି ପଜିଟିଭ୍ ଜିନିଷକୁ ଭାବିବେ, ତ ପଜିଟିଭ୍ ହିଁ ଘଟିବ ଆପଣଙ୍କ ସହିତ। ଆଉ ଆପଣ ଯଦି ଭାବିବେ ନାଇଁ, କିଛି ମାନେ ଦୀପଟା ଛପିଗଲା, କଳସଟା ଗଡ଼ିଗଲା, ମୋର କିଛି ଅନିଷ୍ଟ ହେବ, ମା ମୋ ଉପରେ କ୍ରୋଧିତ ହେବେ, ମୋ ପୂଜାରେ କିଛି ଭୁଲ ରହିଗଲା, ସେମିତି ଭାବନ୍ତୁନି। ସେମିତି ଭାବିଲେ ଆପଣଙ୍କ ମନ ଅଶାନ୍ତ ରହିବ, ପୂଜା କରିବାରେ ମନ ଲାଗିବନି, ଏକାଗ୍ର ମାନେ ଗୋଟେ ଏକାଗ୍ରତା ଆସିବନି। ତ ବିଭିନ୍ନ ପ୍ରକାର କୋଶ୍ଚିନ୍ ମନରେ ଆସିବ, ଏଇଟା ଆପଣ ନିଜେ ଫିଲ୍ କରୁଥିବେ। ତ ସେମିତି କେବେ ଭାବନ୍ତୁନି। ତ କେବଳ ଭାବନ୍ତୁ, ଯାହା ବି କିଛି ହେଉଛି ତା ଇଚ୍ଛାରେ ହେଉଛି, ଯାହା ବି ଆଗକୁ ହେବ ତା ଇଚ୍ଛାରେ ହେବ। ତ ମା, ତୁ ଜାଣିଥିବୁ, ମୋତେ ବାଟ କଢ଼େଇଛୁ, ଏତେ ବାଟ ମୋତେ ଆଣିଛୁ, ମାନେ ଆଗକୁ ତୁ ନିଶ୍ଚିନ୍ତ ନେବୁ। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଆପଣ ଯେଉଁ ଅଖଣ୍ଡ ଦୀପ ଜାଳୁଛନ୍ତି, ମୁଁ ଏଇଠି ଆପଣଙ୍କୁ ଦେଖେଇ ଦେଉଛି। ତ ଏଇ ଯେଉଁ ଅଖଣ୍ଡ ଦୀପ, ଏଇଭଳି ଯଦି ଅଖଣ୍ଡ ଦୀପ ଆପଣ ଲଗାଉଛନ୍ତି, ଏଇଟା ଗୋଟେ ଦିନ ଜଳିବା ଠିକ୍। ଯଦି ଯେମିତିକି ଆମର ଜନ୍ମାଷ୍ଟମୀ ହେଉ ହେଲା କିମ୍ବା ସୁଦଶା ବ୍ରତ ହେଉ, ତ ଏଇଟା ସବୁ ଗୋଟେ ଦିନିକିଆ ପୂଜା। ତ ଏଇ ଗୋଟେ ଦିନ ପୂଜାରେ ଏମିତି ଅଖଣ୍ଡ ଦୀପ ଜାଳିବା ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆପଣ ଗୋଟେ ଦିନ ତ ଆପଣ ଦେଖିଦେବେ। କିନ୍ତୁ ଏଇ ଯେଉଁ ଅଖଣ୍ଡ ଦୀପ ଆପଣ ନବରାତ୍ରିରେ ଏଇଭଳି ଅଖଣ୍ଡ ଦୀପ ଭୁଲରେ ଲଗାନ୍ତୁନି। କାହିଁକି କହୁଛି, ଏଇ ଅଖଣ୍ଡ ଦୀପ ଟିକେ ଆଡ଼ଜଷ୍ଟିଂ ବାଲା ଥାଏ, ଏଥିରେ ଟିକେ ସଞ୍ଜ ପୁରେଇବା ଟିକେ କଷ୍ଟ ହେଇଥାଏ। ଯଦି ବି ଟିକେ ନିଆଁର ମାନେ ଆଞ୍ଚଟା ଟିକେ କମିଲା, ତାକୁ ବି ବଳିତା ମାନେ ଟେକିବା ପାଇଁ ତାକୁ ଟିକେ କଷ୍ଟ ହେଇଥାଏ, ଭାରି ଝିଞ୍ଝଟ କାମ ଟିକେ, ବୁଝିପାରିଲେ ନା? କିନ୍ତୁ ନବରାତ୍ର ପାଇଁ ଯଦି ଦୀପ ଆପଣ ଅଖଣ୍ଡ ଦୀପ ବସାଉଛନ୍ତି, ମାଟିର ବଡ଼ ଦୀପଟେ ବସାନ୍ତୁ। ବଳିତା ଅଳ୍ପ ଟିକେ ଆଗକୁ ରଖିବେ, ବେଶୀ ରଖିବେନି। ବେଶୀ ରଖିଲେ ନିଆଁର ଆଞ୍ଚଟା ବେଶୀ ରହିବ। ଅଳ୍ପ ଟିକେ ରଖନ୍ତୁ, ଘିଅ ପୁରା ଫୁଲ୍ କରିକି ଦିଅନ୍ତୁ, ସେ ସେମିତି ଜଳୁଥିବ, କିଛି ଅସୁବିଧା ହେବନି। ଆଉ ବାରମ୍ବାର ଆପଣଙ୍କୁ କହୁଛି, କେବେ ବି ଆପଣ ଡାଲଡା ଘିଅ ୟୁଜ୍ କରନ୍ତୁନି। ଜଣେ ଭଉଣୀ ପଚାରିଥିଲେ କି ଦିଦି, ମାନେ ବସିଯାଉଛି, ପୁରା ଖଣ୍ଡ ଖଣ୍ଡ ହେଇକି ବସିଯାଉଛି, ଗେଟା ହେଇଯାଉଛି। ତ ଏଇଠି ଆପଣଙ୍କୁ କହି ରଖୁଛି, ଦିନିକିଆ ଅଖଣ୍ଡ ଦୀପ ବସାନ୍ତୁ, 2 ଦିନ ପାଇଁ ବସାନ୍ତୁ, ଆପଣ 9 ଦିନ ପାଇଁ ବସାନ୍ତୁ, 5 ଦିନ ପାଇଁ ବସାନ୍ତୁ, ଡାଲଡା ଘିଅ ଦିଅନ୍ତୁନି। ଆପଣ ରାଶି ତେଲରେ ପଛେ ଜାଳନ୍ତୁ, କିଛି ଅସୁବିଧା ନାହିଁ, ରାଶି ତେଲରେ ଜାଳନ୍ତୁ। ଗୁଆ ଘିଅ ବହୁତ ଭଲ ଭଲ ବ୍ରାଣ୍ଡେଡ଼ର, ମାନେ ବ୍ରାଣ୍ଡର ଆସୁଛି, ଯେମିତିକି ଅମୁଲର ଆସୁଛି, ଦୁର୍ଗା ଘିଅ ଆସୁଛି, ଦୁର୍ଗା ଘିଅ ଅରିଜିନାଲ୍ ବି ଆସୁଛି, ଡୁପ୍ଲିକେଟ୍ ଆସୁଛି। ଆଉ ଗୋଟେ ଆସୁଛି ଚନ୍ଦ୍ର ସୂର୍ଯ୍ୟ, ଏମିତି କିଛି ଗୋଟେ ଆସୁଛି। ମାନେ ସବୁ ଭଲ ଭଲ ଘିଅ, ତାଙ୍କର ମାନେ କ୍ୱାଲିଟି ବେଷ୍ଟ ରହୁଛି, ବସିବାର କୌଣସି ଚାନ୍ସ ନାହିଁ। ଆପଣ ସେମିତି ମାନେ ଲଗେଇଥିବେ, ମାନେ ସେମିତି ଲାଗିକି ରହିଥିବ। ତ ଡାଲଟା ଘିଅ ଦୟାକରିକି ୟୁଜ୍ କରନ୍ତୁନି। ଆପଣ ମାଟି ଦୀପରେ ଲଗାନ୍ତୁ ପଛେ, ସେ ଜଳିବନି, ସେ ସେମିତି ଗେଟା ବାନ୍ଧିଦେବ, ତ ଆପଣ ନିଜେ ହିଁ ହଇରାଣ ହେବେ। ତ ମାଆଙ୍କ ପାଇଁ ହୁଅନ୍ତୁ, ଯେମିତି ବି ଆପଣ ତ ନିଜେ ବସେଇଛନ୍ତି କିଛି ଭଲ ଉଦ୍ଦେଶ୍ୟରେ ନା। ଦୀପ ଗୋଟେ ସାକ୍ଷୀ ସ୍ୱରୂପ, ଦୀପ ଜଳେଇକି ହିଁ ଆମେ ତାଙ୍କୁ ସ୍ୱାଗତ କରିଥାଉ। ତେଣୁ ଖରାପ ମାନେ ଘିଅ ଲଗାନ୍ତୁନି, ରାଶି ତେଲ ପଛେ ଲଗାନ୍ତୁ। ଗୁଆ ଘିଅ ଯଦି ବି ଆରେଞ୍ଜମେଣ୍ଟ ନ ହେଇପାରୁଛି, ରାଶି ତେଲ ଲଗାନ୍ତୁ, କିନ୍ତୁ ଭଲ ମାନେ ତେଲ ହେଉ କିମ୍ବା ଘିଅ ହେଉ, ଭଲ ମାନେ ଅରିଜିନାଲ୍ ଜିନିଷ ଦେଇକି ଠାକୁରଙ୍କ ପାଖରେ ଦୀପଟି ଜାଳନ୍ତୁ, ସେମିତି ଜଳୁଥିବ, କିଛି ଅସୁବିଧା ହେବନି, ହେଲା। ତାପରେ ବାକି ରହିଲା କଳସ ଗଡ଼ିଗଲେ। ଆପଣଙ୍କୁ ତ ଏତେ ଭଲରେ ବୁଝେଇଲେ, ଆଉ କ'ଣ କହିବି? କଳସ ମାନେ ଗଡ଼ିନି, ସେ ଜଷ୍ଟ କୋଶ୍ଚିନ୍ ପଚାରୁଛନ୍ତି, କଳସ ଗଡ଼ିଗଲେ କ'ଣ କରିବା? କିଛି ଅସୁବିଧା ନାହିଁ। ଯଦି ମାଆଙ୍କର ସେଇଆ ଇଚ୍ଛା ଅଛି, ମାଆଙ୍କୁ ଆପଣଙ୍କର ଯାହା ବି କିଛି ଯଦି ଆପଣଙ୍କୁ ଲାଗୁଛି ମୋ ଦ୍ୱାରା କିଛି ଭୁଲ ହେଇଯାଇଛି, ମାଆଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ ଯେ ମା, ମୋର ଭୁଲ ହେଇଯାଇଛି, କାହିଁକି ଏମିତି ହେଲା। ହେଲା, ମନରେ କିଛି ନେଗେଟିଭ୍ ଚିନ୍ତା ଆଣନ୍ତୁନି। ତ ଆଉଥରେ କଳସ ପୁଣି ଯଦି ପଡ଼ିଯାଉଛି, ପୁଣି ଆପଣ ବସେଇ ପାରିବେ, କିଛି ଅସୁବିଧା ନାହିଁ। ପ୍ରଥମେ ବର୍ଷେ 2 ବର୍ଷ ଏମିତି ଟିକେ ଭୁଲ ଭଟକା ହେବ। ଯେଉଁମାନେ ନୂଆ ନୂଆ ବ୍ରତ କରନ୍ତି, ସବୁ ଜିନିଷରେ ଭୁଲ ଯେମିତି ହେଲେ ବି ହେଇଯାଏ। ନୂଆ ନୂଆ ପୂଜା ଦେଇ ଗୋଟେ ଜିନିଷଟା ନୂଆ କିଛି ଆରମ୍ଭ କରିବା, ଗୋଟେ ଶିଖିବା ପୂର୍ବରୁ, ଚାଲିବା ପୂର୍ବରୁ ଯେମିତି ଝୁଣ୍ଟନ୍ତି ପିଲା, ସେମିତି କିଛି ଜିନିଷ ଆରମ୍ଭ କରିବା ପୂର୍ବରୁ, କିଛି ଶିଖିବା ପୂର୍ବରୁ ତ ଭୁଲ ହେବ ନା। ତ ସେଥିପାଇଁ କିଛି ମନ କଷ୍ଟ କରନ୍ତୁନି, ହେଲା। ତେଣୁ ତା ଇଚ୍ଛା ବିନା କିଛି ହେବ କି? କିଛି ହେବନି। ତେଣୁ ଯଦି ସିଏ ଆପଣଙ୍କର ପରୀକ୍ଷା ନେଉଛି, ଏଇଭଳି କରିକି ଆପଣଙ୍କୁ ମାନେ ଆଗକୁ ବଢ଼ିପାରୁଛୁ କି ନାହିଁ, ମୋ ପରୀକ୍ଷାରେ ତୁ ଉତ୍ତୀର୍ଣ୍ଣ ହେଇପାରୁଛୁ କି ନାହିଁ, ଏଇଟା ମାଆଙ୍କର ପରୀକ୍ଷା, ବୁଝିଲେ? ତ ସେଥିପାଇଁ ମନ ବ୍ୟସ୍ତ କରିବେନି, ମନରେ କୌଣସି ନେଗେଟିଭ୍ ଚିନ୍ତା ଆଣିବେନି, କିଛି ବି ଖରାପ ଘଟିବ ବୋଲି ଭାବିବେନି। ବାସ୍ ମାଆଙ୍କୁ ଡାକିକି ଆଗକୁ ବଢ଼ି ଚାଲନ୍ତୁ, କିଛି ଦେଖିବା ଅସୁବିଧା ହେବନି, ହେଲା। ତ ବାସ୍, ଯାହା ଯାହା ଆପଣମାନଙ୍କର କୋଶ୍ଚିନ୍ ଥିଲା, ସବୁ ତ ମୁଁ ତାର ଆନ୍ସର୍ ଦେଇଦେଇଛି, ଆଉ ତ କିଛି ନାହିଁ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ମା ଦଶଭୁଜାଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ସଦା ସର୍ବଦା ରହିଥାଉ। ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏତିକି କହିକି ଆଜିର ଭିଡ଼ିଓଟିକୁ ଶେଷ କରିବା ପାଇଁ ଚାହିଁବି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ କିଛି ସୁନ୍ଦର ଭିଡ଼ିଓରେ। ଆଜି ପାଇଁ ରହିଲି, ନମସ୍କାର।